୩୫ ନମ୍ବର ୱାର୍ଡରେ ଭିନ୍ନକ୍ଷମଙ୍କୁ ହୁଇଲ ଚେୟାର ବଣ୍ଟନ। ୩୫ ନମ୍ବର ୱାର୍ଡର ବୋସ୍ ଇଞ୍ଜିନିୟରିଂ ସ୍କୁଲରେ ଏକ ସରକାରୀ କାର୍ଯ୍ୟକ୍ରମକୁ ନେଇ ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ଗସ୍ତ ରହିଥିଲା। ଏହି ପରିପ୍ରେକ୍ଷୀରେ ୱାର୍ଡ କର୍ପୋରେଟର ଜେ କାମେଶ୍ୱର ରାଓଙ୍କ ନେତୃତ୍ୱରେ ଶତାଧିକ ମହିଳା ଏବଂ ଯୁବକ ମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହ ସମ୍ବର୍ଦ୍ଧିତ କରିଥିଲେ। ମନ୍ତ୍ରୀଙ୍କ ଦ୍ୱାରା ଦୁଇ ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ହୁଇଲ ଚେୟାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ସହ ମନ୍ତ୍ରୀଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ସ୍ମୃତିରଞ୍ଜନ ମିଶ୍ର, ଲଳିତ ପରିଡ଼ା, ରଞ୍ଜନ ରାୟ, ସନ୍ତୋଷ ତ୍ରିପାଠୀ, ଆଲୋକ ଭୂୟାଁ, ରେବତୀକାନ୍ତ ବିଶୋଇ, ସୁନୀଲ ଦ୍ୱିବେଦୀ, ଶୁଭେନ୍ଦୁ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ସୋନାଲି ଦାସ।
କୋଉ କ୍ଲାସରେ ପାଠ ପଢୁଛ?
+2 ସରିଗଲା।
ସରିଲାଣି। ଆଚ୍ଛା, ପଢିବ?
ହଁ, +2 ପଢିବି।
କଲେଜରେ ପଢିଲା ବେଳେ କେମିତି କଣ ଯିବା ଆସିବା କରୁଥିଲ?
ହୁଇଲ ଚେୟାରରେ।
ଆଜି ତମକୁ ନୂଆ ଗୋଟେ ହୁଇଲ ଚେୟାର ଦିଆଯାଇଛି।
କେତେ ଖୁସି ଅଛି?
ବହୁତ ଖୁସି ଅଛି।
କଲେଜକୁ ଏହାକୁ ବସିକି ଯିବ?
ଆଜ୍ଞା।
ଅସୁର ସିଂ ଆଉ ମଧୁର ସାହି, ଜୋବ୍ରା, କଟକ।
ହୁଇଲ ଚେୟାର ପାଇକି କେତେ ଖୁସି ଅଛନ୍ତି?
ଆଜ୍ଞା?
ହୁଇଲ ଚେୟାର ପାଇକି କେତେ ଖୁସି ଅଛନ୍ତି? ଆପଣଙ୍କର କି କି କାମରେ ଲାଗିବ?
ହଁ, କାମ ଲାଗିବ। ଏଇ ଯିବା ଯାଇ ଆସିପାରୁନି। ହୁଇଲ ଚେୟାର ପାଇଲେ ଖୁସି ଲାଗିବ ନା, ପ୍ରକୃତ ଅନ୍ତରରେ ଖୁସି ଅଛି।
କେତେ କେତେ ଆଶା ରଖିଥିଲେ? କେବେଠୁ ଆଶା କରୁଥିଲେ କି ନାଇଁ, ମତେ ଚେୟାରଟା ନିହାତି ଆବଶ୍ୟକ?
ବେମାର ପଡ଼ିଲେଣି ପ୍ରାୟ 2 ବର୍ଷ 3 ବର୍ଷ ହେବ। କଣ କରାଯିବ, କଣ କରିବୁ ଆଉ?
କର୍ପୋରେଟର ମହାଶୟ ଆପଣଙ୍କୁ ସହଯୋଗ କରୁଛନ୍ତି?
କର୍ପୋରେଟର ମହାଶୟ, ଆଉ କୌଣସି କର୍ପୋରେଟର କାହିଁ ଦେଖୁନଥିଲେ ଆଜ୍ଞା।
ହଉ, ଧନ୍ୟବାଦ।
କଟକ ମହାନଗର ନିଗମ। ଦେଖନ୍ତୁ, ଆଜି ମନ୍ତ୍ରୀଙ୍କ ସରକାରୀ ପ୍ରୋଗ୍ରାମ ଗୋଟେ ଥିଲା, ବୋସ୍ ଇଞ୍ଜିନିୟରିଂ ତାଙ୍କର ଗୋଟେ ପ୍ରୋଗ୍ରାମ ଥିଲା। ଆମେ ତାଙ୍କୁ କାଲି ବହୁତ ରିକ୍ୱେଷ୍ଟ କଲୁ ଯେ ଯଦି ସେ ଆମର 35 ନମ୍ବର ୱାର୍ଡକୁ ଆସୁଛନ୍ତି, ତାହେଲେ ଆମେ ତାଙ୍କୁ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ଦେବୁ। ଏବଂ ତାପରେ ବୃକ୍ଷରୋପଣ ମନ୍ତ୍ରୀ କଲେ। ତାପରେ ଭିନ୍ନକ୍ଷମ ଦୁଇ ଜଣଙ୍କୁ ହୁଇଲ ଚେୟାର ବଣ୍ଟନ ହେଲା। ମୁଁ ମନ୍ତ୍ରୀଙ୍କୁ ବହୁତ କୃତଜ୍ଞତା ଦେବି, ଧନ୍ୟବାଦ ଜଣାଇବି ଏବଂ ମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ମନ୍ତ୍ରୀ ହେଲା ପରେ ଏଠି ବୋସରେ ବହୁତ କାମ ହେଇଛି, ଆଉ ଆଗକୁ ବି ମଧ୍ୟ ବହୁତ ଉନ୍ନତି ହେବ ବୋଲି ଆମେ ଭାବୁଛୁ। ଏବଂ ତା ସହିତ ଷ୍ଟାଫ ମାନଙ୍କର କ୍ୱାର୍ଟର ଫାଟର ପାଇଁ ଟିକେ ମନ୍ତ୍ରୀ ଚିନ୍ତା କରନ୍ତୁ। ମନ୍ତ୍ରୀ ନିଶ୍ଚୟ କରିବେ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି। ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଏବଂ ଜୟ ଜଗନ୍ନାଥ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।